ମା ତ ପାଟିରେ ପୁରା ଫୁଲ କରିଦେଲେ, ସେ ଚୁବେଇ ପାରୁନି।
ନା ନା, ସେ ଚୁବେଇ ଆସିଲେ।
ଆମ ଖୋଇଦଉଛି, ଆଣି ଯାଉନ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ରଖୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଆଜି ସକାଳୁ ସକାଳୁ ଗୁପଚୁପ୍ ଖାଇବା ଚାଲିଛି, କାରଣ ରାତିରେ ହେଇଥାନ୍ତା କିନ୍ତୁ କରେଣ୍ଟ ନଥିଲା ବୋଲି ହେଇପାରିଲାନି। ତ ସକାଳୁ ସକାଳୁ ହେଇଛି। ତାପରେ ଏଠୁ ପଳେଇ ଆସିଛି। ତ ଏଠି ଆମର ଆଜି ଫ୍ରାଏଡ଼୍ ରାଇସ୍ ବନା ହେଉଛି। ତ ଆଉ କ'ଣ କ'ଣ ସବୁ ବନା ସରିଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ଆଜି ଆମର ଲଞ୍ଚରେ ଦହି କାଞ୍ଜି ଆଉ ପୋଟଳ ଆଳୁ ରସା ହେଇଛି। ତ ଫ୍ରେଣ୍ଡସ୍, ପୋଟଳ ଆଳୁ ରସାଟା ମୁଁ ବନେଇଥିଲି। ତ ତାପରେ ହେଇଛି କ'ଣ, କୁନ୍ଦୁଡ଼ି ଆଳୁ ଭଜା ହେଇଛି, ଆଉ ନା ଫ୍ରେଣ୍ଡସ୍, ଭେଣ୍ଡି ବୋଇତାଳୁ ତାକୁ ଖଟା ହେଇଛି। ତ ବାସ୍, ଆଜି ଲଞ୍ଚରେ ଆମର ଏତିକି। ତ ଆଉ କ'ଣ ହେଇଛି ପୁଣି ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ଆଳୁ କଷା କଷା ହେଇଛି। ତା ଆମର ଫ୍ରାଏଡ଼୍ ରାଇସ୍ ସହିତ ଖାଇବୁ ନା, ତ ଆଉ ସମସ୍ତେ ଯିଏ ଅଣ୍ଡା ନ ଖାଇବେ ତ ସେମାନେ ତାଙ୍କର ଅଲଗା ତରକାରୀ ହେଇଛି। ଆପଣମାନେ ଦେଖିଲେ ପୋଟଳ ଆଳୁ କଷା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଲଞ୍ଚ ଖାଇବା ପାଇଁ ପଳେଇ ଆସିଲୁ। ତ ଆଜି ନା ଫ୍ରେଣ୍ଡସ୍, ସମସ୍ତେ ଡେଲି ପଳେଇ ଯିବେ, ତ ସେଥିପାଇଁ ଫ୍ରେଣ୍ଡସ୍ ମନ ନା ଜମା ବି ଭଲ ଲାଗୁନି, ଦୁଃଖ ଲାଗୁଛି। ତ ଦେଖନ୍ତୁ, ତାପରେ ଆମେ ଏବେ ଖାଇବା ପାଇଁ ବସିଗଲୁ। ତ ପୁଣି ମୁଁ ଆପଣମାନଙ୍କ ସହିତ ଖାଇସାରିଲା ପରେ କଥା ହେଉଛି। ତ ପ୍ଲିଜ୍ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଆପଣମାନଙ୍କୁ ମୋର ଏତିକି ଅନୁରୋଧ। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ହେଇସାରିଛି ଆଉ ସମସ୍ତେ ନା ଫ୍ରେଣ୍ଡସ୍ ପଳେଇ ଯାଇଛନ୍ତି ଡେଲି, ତ ମୁଁ ସେଇଟାକୁ ସୁଟ୍ କରିପାରିଲିନି। ତ ବାସ୍ ଏବେ ମୁଁ ବାହାରିଲିଣି, ମୁଁ ଏବେ ଯିବି। ଆଉ ଫ୍ରେଣ୍ଡସ୍, ଏତେ ନା ଗରମ ଲାଗୁଥିଲା, ତ ମୁଁ ଏବେ ଗାଧୋଇ ପଡ଼ିକି ପଳେଇ ଆସିଲି। ତ ଦେଖନ୍ତୁ, ଏବେ ବି ମୁଁ ପୁରା ଫ୍ରେଶ୍ ହେଇଗଲି। ତ ମୁଁ ଏବେ ଏଠୁ ଘର ଛାଡ଼ିବି, ତ ପୁଣି ଯାଇକି ପହଞ୍ଚିଯିବି ମୋ ଶ୍ୱଶୁର ଘରେ। ତ ଏବେ ସେଇ ସମୟ ଆସିଗଲା ଫ୍ରେଣ୍ଡସ୍, ଯିବା ସମୟ, ଯେଉଁ ସମୟଟାକି ବହୁତ କଷ୍ଟ ଲାଗେ। ତ କ'ଣ କରିବା, ଯିବା ପାଇଁ ପଡ଼ିବ। ଆଉ ଏଠି ଦେଖନ୍ତୁ, ଆମେ ଖାଇବା ବୋଲି ମା ଏଠି ଆଳୁ ଭଜା ବନାଉଛି, ଆଉ ସନ୍ଧ୍ୟା ବି ଦିଆ ସରିଗଲାଣି ପୁରା। ତ ଆଦି ବି ପୁରା ରେଡ଼ି ହେଇସାରିଲାଣି।
ଆଉ ଏଠି ଯାଇକି ଧରିକି ଧରିକି ଆସିଲି। କହିଲା ଟିଭିଟା ମୋର ଭୁଲିଗଲି। କାଲିକି ଆସି ଟିଭିଟା ନେଇକି ଆମ ଘରେ ଲଗେଇ ଦେଖିବ, ଲଗେଇକି ଦେଖିବ। ନା, ଟିଭିଟା ନେଇକି ଆମ ଇଏରେ ଲଗେଇବି। କଡ଼ ଭଲ ଅଛି, ମୁଁ ଦେଖୁଥିଲି। କଡ଼ ଦେଖୁଥିଲି ପରା ମୁଁ, କଡ଼ ଭଲ ଅଛି ଟିଭିଟା।
ଥାଉଲୋ ସେଇଠି।
ଖୋଲୁଥିଲେ ଆବାଜ ଆସୁଛି, ବୁଝିଲେ?
ତ ଫ୍ରେଣ୍ଡସ୍, ମୁଁ ଏବେ ଫାଇନାଲି ରେଡ଼ି ହେଇସାରିଛି। ତ ଟିଭିଟା ବି ଆମର ପୁରା ଖରାପ ହେଇଯାଇଛି ତ କାଲି, ତ ସେଇ ଟିଭିଟାକୁ ଦେଖୁଥିଲେ। ତ ଆମେ ଏବେ ଯିବୁ ପୁଣି ସେଠି ମୁଁ ପହଞ୍ଚିଲେ ଆପଣମାନଙ୍କୁ ପୁଣି ଦେଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ସେଠୁ ହେଇଗଲି ବିଦା ଆଉ ଏବେ ଆସିକି ପହଞ୍ଚିଗଲି ଏଠି। ତ ଦେଖନ୍ତୁ, ଘର ସବୁ କେମିତି ହେଇକି ପଡ଼ିଛି। 8 ଦିନ ହେଲାଣି ପଳେଇ ଯାଇଥିଲି। ତ ଆଦି ତ ଦେଖନ୍ତୁ, ସେ ଆସିକି ପୁରା ତା କାମରେ ଲାଗିଗଲା। ଏଠି ଡ୍ରେସିଂ ଟେବୁଲ୍ ଖୋଲିବ, କ'ଣ କରିବ, ସେ ସେଇ କାମରେ ଏବେ ବିଜି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କାଲିର ଭିଡ଼ିଓଟିକୁ ଆଉ ସେଇଠୁ ସୁଟ୍ କରିନଥିଲି, ପୁଣି ସକାଳଠୁ କରୁଛି। କାଲି ରାତିରେ ନା ଫ୍ରେଣ୍ଡସ୍, ମୁଁ ଶୋଇଲା ବେଳକୁ ବହୁତ ଟାଇମ୍ ହେଇଗଲାଣି। ତ ଲୁଗାପଟା ଯେତିକି ପାରିଲି ତାକୁ ସବୁ ଫୋଲ୍ଡ କରି ରଖିଲି, ଆଉ ଯେତିକି ପଡ଼ିଥିଲା ଖଟ ଉପରେ ପଡ଼ିଛି। ତ ମା ନା ଉଠିଲା ବେଳକୁ ସକାଳେ ସବୁ ଘର ଝାଡ଼ି ଦେଇଛନ୍ତି। ତ ଭାବିଲି ଉଠିକି ତାକୁ ସବୁ ପହଣ୍ଡିଲି। ଆଉ କେତେ ଦେଖନ୍ତୁ, ଗୋଟେ ଗୋଟେ ଘର ଭିତରେ ନା ଫ୍ରେଣ୍ଡସ୍ କେତେ ସାରା ଅଳିଆ ବାହାରୁଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପୁରା ସବୁ ଘର ମା ତ ଝାଡ଼ି ଦେଇଥିଲେ ନା, ତ ପୋଛି ଦେଇଛି ପହଁରି ଦେଇକି। ବହୁତ ଟାଇମ୍ ଲାଗିଲା। ଦେଖନ୍ତୁ, 7:30 ବାଜିଗଲାଣି। ଆଉ ୟାକୁ ବି ସବୁ ପୁରା ପୋଛି ଦେଇକି ପୁରା ପରିଷ୍କାର କରିଦେଇଛି। କେତେ ଖୁସି। ଆଉ ନା ଫ୍ରେଣ୍ଡସ୍, ସେଇ ରୁମ୍ରେ ଆଦି ଶୋଇଛି। ଆଉ ଏ ରୁମ୍ରେ ଏତେ ଗରମ ହେଲା ଯେ ଶୋଇ ହେଲାନି। ଆମେ କାଲି ସେ ଏ ଘରେ ଶୋଇଥିଲେ, ତ ବାସ୍ ଏଇ ଘରଟା ଖାଲି ଫାଙ୍କା ଅଛି ଝାଡ଼ୁ କରିବା ପାଇଁ। ଦେଖନ୍ତୁ, ଶୋଇଛି। ତ ଭାବୁଛି ତାକୁ ଗାଧୋଇ ସାରିଲା ପରେ ଝାଡ଼ି ପରିଷ୍କାର କରିଦେବି। ଆଉ ଏଠି ୱାସିଂ ମେସିନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଧୂଳି ପଡ଼ିକି କେମିତି ପୁରା ହେଇଯାଇଥିଲା। ତ ତାକୁ ଦୁଇଥର ପୋଛିଲି।
ବି କେମିତି ଦେଖାଯାଉଛି। ଏସବୁ ଜିନିଷ ନା ଫ୍ରେଣ୍ଡସ୍, ତ ତାକୁ ପରିଷ୍କାର ନ କଲେ ଏମିତି ହିଁ ଅପରିଷ୍କାର ଦେଖାଯିବ। ଦେଖନ୍ତୁ, ତା ଭିତରେ ବି କେମିତି ସବୁ ଡଷ୍ଟ ପଡ଼ିଯାଇଛି। ପରିଷ୍କାର କରି ସଫା କରିଦେବି। ତ ଭାବୁଛି ଆଜି ୱାସିଂ ମେସିନ୍ରେ ସବୁ କପଡ଼ା ପକାଇଦେବି, କାରଣ ଟାଇମ୍ ହେବନି, ଗାଧେଇବି, ଠାକୁର ପୂଜା କରିବି। ତ ଫ୍ରେଣ୍ଡସ୍, ସେ ଭିଡ଼ିଓଟି ମୋର ଥିଲା କାଲିର, ମାନେ ମୋ ବାପଘରର ଲାଷ୍ଟ ଭିଡ଼ିଓ। ଆଉ ଏବେ ଆସିକି ଘରେ ମୋର ଏବେ ପୁଣି ଡ୍ୟୁଟି ଷ୍ଟାର୍ଟ। ତ ଆପଣମାନେ ଜାଣିଥିବେ ଶ୍ୱଶୁର ଘର କାମ ସକାଳୁ ରାତି ପର୍ଯ୍ୟନ୍ତ, ତ ସେଇଟା ମୋର ଏବେ ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ, ଘର କାମ ସାରି ତ ଏବେ ମନ୍ଦିର ଟିକେ ପଳେଇ ଯାଇଥିଲି। ମନ୍ଦିରରୁ ପୂଜା କରିକି ଆସିକି ଦେଖନ୍ତୁ ଫ୍ରେଣ୍ଡସ୍, ମନା ଏବେ ଠାକୁର ପୂଜା ପୁରା ସରିଯାଇଛି। ଆଉ ଫୁଲ ନା ଫ୍ରେଣ୍ଡସ୍ ଏବେ ବେଶୀ ମିଳୁନି, ତ କମ୍ କମ୍ ମିଳୁଛି। ଯାହା ବି ହଉ ସେତିକିରେ ଠାକୁର ପୂଜା କରିନେଉଛି। ମନ୍ଦିରରୁ ବି ଯାଇକି ପଳେଇ ଆସିଲିଣି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମିଠା ଆଣିଥିଲି ତ ଫ୍ରେଣ୍ଡସ୍, ତ ଆଗରେ ଭାବିଲି ଠାକୁରଙ୍କୁ ଦେଇଦିଏ, ତ ଠାକୁର ଖାଇସାରିଲା ପରେ ଆମେ ସମସ୍ତେ ଖାଇବା। ଆଉ ଯାହା ବି ଜିନିଷ ଆଣିଲେ ଯଦି ସେଇଟା ଫ୍ରେଣ୍ଡସ୍ ଅଇଁଠା ନ ହେଇଥିବ, ତ ମୁଁ ଫାଷ୍ଟ ଠାକୁରଙ୍କୁ ହିଁ ଦିଏ, ତ ତାପରେ ଆମେ ସମସ୍ତେ ଖାଉ। ତ ସେମିତି ମୁଁ ବି ପ୍ରଥମେ ଭୋଗ, ମିଠା ଭୋଗ ଠାକୁରଙ୍କୁ ଚଢ଼େଇଦେଲି। ତ ଦେଖନ୍ତୁ, ମୋ ଠାକୁର ପୂଜା ସରିଯାଇଛି। ଆଉ ଏବେ ଯାଏଁ ବି ଟିକେ ବି ରେଷ୍ଟ ମିଳୁନି ନା ଫ୍ରେଣ୍ଡସ୍। ବନ୍ଦ କରିଦେମି ନା ଚା? ତ ଫ୍ରେଣ୍ଡସ୍, ଫାଇନାଲି ସବୁ କାମ ସାରି ତ ମା' କହିଲେ ନା ଟିକେ ଚା ପିଇବେ ବୋଲି, ତ ତାଙ୍କ ପାଇଁ ଟିକେ ଚା ବସେଇକି ଏବେ ମୁଁ ଆସି ୱାସିଂ ମେସିନ୍ରେ ଯେତିକି କପଡ଼ା ଥିଲା ତାକୁ ସବୁ ସଫା କରିବି। ତ ଏବେ ମୁଁ ପକାଉଛି ତା ଭିତରେ। ତ ତା ଭିତରେ ଆଦି ବି ନା ଫ୍ରେଣ୍ଡସ୍ ଉଠି ସାରିଥିଲା, ତ ତାକୁ ମୁଁ ବ୍ରସ୍ କରିଦେଲି, ମା' ତାକୁ ଖୁଆଇଦେଲେ। ତ ଏବେ ତ ତାକୁ ଆଉ ଟାଇମ୍ ନାହିଁ ନା ପାଠ ପଢ଼ିବା ପାଇଁ। ତ ଏବେ ଆଜି ବହୁତ ସାରା କାମ ଅଛି, ତ ସେ ତାର ପଳେଇଗଲାଣି ଆରପଟେ ଯାଇକି ଖେଳୁଛି କେଉଁଠି। ତା ଭିତରେ ମୋର ୱାସିଂ ମେସିନ୍ରେ କପଡ଼ା ପକାଇଦେବି, ଆଉ କ'ଣ କାମ ବି ଅଛି ତାକୁ ସାରିଦେବି ଜଲ୍ଦି ଜଲ୍ଦି। ଆଉ ନା ଫ୍ରେଣ୍ଡସ୍, ଆଜି ନା ଫ୍ରେଣ୍ଡସ୍ ବହୁତ ସାରା କାମ ଅଛି। ତ ସକାଳୁଠୁ ମୁଁ ଲାଗିଛି, ଏପର୍ଯ୍ୟନ୍ତ ବି କାମ ସରୁନି, ଆହୁରି ରୋଷେଇ ଅଛି। ଆଉ ଖରା କଥା ତ ଆପଣମାନେ କୁହନ୍ତୁନି, କେତେ ଗରମ। ଏବେ ୱାସିଂ ମେସିନ୍ରେ ବି କପଡ଼ା ପକାଇଦେଲି। ତ ଆପଣମାନେ ତ ଦେଖିପାରୁଥିବେ ମୋ ମର୍ଣ୍ଣିଂର କାମ, ମର୍ଣ୍ଣିଂ ରୁଟିନ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ନା ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ମୁଁ ବି କିଛି ଖାଇନି। ତ ମା' ବି ସେପଟେ ଗାଧେଇଲେଣି। ତ ଭାବୁଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ରୋଷେଇ କରିସାରିଲା ପରେ ଆମେ ଖାଇଦେବା। ତ ଏବେ ଯଦି ଖାଇବି ନା ଫ୍ରେଣ୍ଡସ୍, ପୁଣି ଭୋକ ଲାଗିବନି। ତ କିଛି ଦୁଇଟା ଖାଇଦେବି, ବିସ୍କିଟ୍ ଦୁଇଟା, ତ ପରେ ପୁଣି ଖାଇନେବି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମା' କହିଲେ ଚାଉଳ ଭିଜେଇଥିଲେ, ତ ତାକୁ ଟିକେ ଧୋଇ ଆଣିବା ପାଇଁ, ତ ତାକୁ ମୁଁ ଏବେ ଧୋଇବି। ତ ଫାଇନାଲି ଏବେ ଧୋଇକି ଆଣିକି ଏଠି ଦେଖନ୍ତୁ ରଖିଦେଲି। ତ ଅରୁଆ, ଉଷୁନା ଆଉ ବିରି ମିଶେଇକି ପକାଇଛନ୍ତି ପିଠା କରିବା ପାଇଁ। ଆଉ ପୁଣି ସେପଟେ ବାସନ ବି ବହୁତ ଗୁଡ଼ିଏ ପଡ଼ିଗଲାଣି, ପୁଣି ତାକୁ ସଫା କରିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ କଥା ହେବା ଭିତରେ, କାମ କରିବା ଭିତରେ, ତ ଦେଖନ୍ତୁ ୱାସିଂ ମେସିନ୍ରେ କପଡ଼ା ବି ସବୁ ହେଇସାରିଥିଲା। ତ ମୁଁ ଶୁଖେଇକି ତାକୁ ମାନେ ଖରା ଶୁଖେଇ ଦେଇ ଆସିଛି। ଆଉ ତା ଭିତରେ ଦେଖନ୍ତୁ ରୋଷେଇ ଆମର ସରିଯାଇଛି। ତ ଆଜି ବେଶୀ କିଛି ରୋଷେଇ ନାହିଁ, କେବଳ ଦହି କାଞ୍ଜି ଆଉ କୁନ୍ଦୁରି ଆଳୁ ଭେଣ୍ଡି ଭଜା ହେଇଛି, ତ ଆଳୁ ଚଟୁଣି ହେବ। ତ ଏପଟେ ବି ଚୁଲି ହେରିକା ସବୁ ଭାତ ଗାଳି ସାରିକି ଚୁଲି ଲିପିକି ଭାତ ହାଣ୍ଡି ସବୁ ରଖିଦେଇଛି। ଆଉ ନା ଫ୍ରେଣ୍ଡସ୍, ଆଉ କପଡ଼ା ତ ସେପଟେ ଶୁଖେଇ ଦେଇ ଆସିଲି, ପାଣି ବି ଭରି ଦେଇଥିଲି। ତ ଦେଖନ୍ତୁ ଏଠି ଟିଭିର ବି ସେ କଭରଟାକୁ ବି ଧୋଇଥିଲି, ତାକୁ ବି ଧୋଇକି ଶୁଖେଇ ଦେଇଥିଲି। ତ ଆଣି ତାକୁ କଭର ପକାଇଦେଲି। ଆଉ ଖରା ଏତେ ହେଉଛି, କପଡ଼ା ବି ସବୁ ତୋଳିକି ନେଇ ଆସିଲି। ତ ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।